ଧରାପଡ଼ିଗଲେ ଟ୍ରମ୍ପ। କ'ଣ ଧରାପଡ଼ିଗଲେ? ଆତଙ୍କବାଦର ରାଷ୍ଟ୍ର ପାକିସ୍ତାନ ସହିତ ହାତ ମିଳେଇ ଯେଉଁ ଦାନ୍ତ ଦେଖାଉଛନ୍ତି ଟ୍ରମ୍ପ, ଏହା ହିଁ ତାଙ୍କର ଅନେକ କଥା ବାହାରକୁ ବାହାର କରିଦେଉଛି। ଯେଉଁ ପାକିସ୍ତାନକୁ ବିଶ୍ୱ ମାଇନସ୍ କରିସାରିଛି, ବିଶ୍ୱ ଭଲ ପାଉନାହିଁ, ଯିଏ ଆତଙ୍କବାଦ ପାଇଁ ଟଙ୍କା ଖର୍ଚ୍ଚ କରେ, ଆତଙ୍କବାଦୀଙ୍କୁ ଟଙ୍କା ଦିଏ, ଆମେରିକାର ରାଷ୍ଟ୍ରପତି ତାଙ୍କ ସହିତ ବସି ହସୁଛନ୍ତି ଏବଂ ତାଙ୍କ ସହିତ ମିଶୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର କଥା ଯେତେବେଳେ କୁହାଯାଉଛି, ଡୋନାଲ୍ଡ ଟ୍ରମ୍ପ ଏ ପ୍ରକାର ଘଟଣା ଘଟେଇ ନିଜେ ବଦନାମ ହେଇସାରିଛନ୍ତି। ଶେହବାଜ ଶରୀଫଙ୍କ ସହିତ ବସି ମୁନିରଙ୍କ ସହିତ ମିଟିଂ କରୁଛନ୍ତି ଏବଂ ଏ ଭିଜୁଆଲକୁ ଛାଡ଼ି ସେ ଭାବୁଛନ୍ତି ଯେ ବିଶ୍ୱ ଶାନ୍ତିର ଗୋଟିଏ ବଡ଼ ବାର୍ତ୍ତା ଦେଉଛନ୍ତି। ପାକିସ୍ତାନ ସହିତ ରହି ଡୋନାଲ୍ଡ ଟ୍ରମ୍ପ ଏଇଆ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆମେ ଆତଙ୍କବାଦ ସହିତ ରହିଛୁ, ପାକିସ୍ତାନ ସହିତ ରହିଛୁ। ଯେଉଁ ପାକିସ୍ତାନକୁ ସେ ନିଜର ଗୁଲାମ ବନେଇଛନ୍ତି, ତାଙ୍କ ସହିତ ଭିଡ଼ିଓ ପକାଉଛନ୍ତି। ଏଥିରୁ ଟ୍ରମ୍ପଙ୍କର ଭ୍ୟାଲ୍ୟୁ ହ୍ରାସ ପାଇଛି। ବିଶ୍ୱ ତାଙ୍କୁ ଛି ଛି ବୋଲି କହୁଛନ୍ତି। ତାଙ୍କୁ ନୋବେଲ ପ୍ରାଇଜ୍ କ'ଣ, ତାଙ୍କର ଏଇ କାଳକୁ ବିଶ୍ୱ ଇତିହାସର ସବୁଠାରୁ ଖରାପ ସମୟ ବୋଲି କୁହାଯାଇପାରିବ। ଦର୍ଶକ ବନ୍ଧୁ।